ସାବଧାନ, ଏବେ ଛୋଟ ପିଲାଙ୍କୁ ବେଶୀ ହେଉଛି ଡାଇବେଟିସ୍। ଆପଣଙ୍କ ପିଲାର ନାଁ ନାହିଁ ତ ସେଇ ଲିଷ୍ଟରେ? କେମିତି ଜାଣିବେ ଆପଣଙ୍କ ପିଲା ବିଷୟରେ? ଆଜିକାଲି ଲୋକମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସୁଛି। ସାମାନ୍ୟ ଜ୍ୱର ଥଣ୍ଡାରୁ ଆରମ୍ଭ କରି ବଡ଼ ବଡ଼ ରୋଗ, ଯେମିତିକି ଡାଇବେଟିସ୍, କ୍ୟାନ୍ସର, କିଡନୀ ରୋଗ, ଏମିତି ଅନେକ ରୋଗ ଏବେ ବେଶୀ ମାତ୍ରାରେ ହେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଲୋକମାନେ ଯେତିକି ମାତ୍ରାରେ ଏହିସବୁ ରୋଗର ଆକ୍ରାନ୍ତ ହେଉଛନ୍ତି, ତାଠାରୁ ଅଧିକ ମାତ୍ରାରେ ଛୋଟ ପିଲାମାନେ ଶିକାର ହେଉଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ବୟସ୍କଙ୍କ ଅପେକ୍ଷା ପିଲାମାନଙ୍କ ପାଇଁ ମଧୁମେହ ଅଧିକ ବିପଜ୍ଜନକ ହେଉଛି। ତେଣୁ ସେମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ଏହା ଠିକ୍ ସମୟରେ ନିୟନ୍ତ୍ରଣ ନ ହୁଏ, ତେବେ ବୟସ ବଢ଼ିବା ସହିତ ସମସ୍ୟା ବଢ଼ିବ। ଫଳରେ ପିଲାମାନଙ୍କର କିଡନୀ ଓ ହାର୍ଟ ଉପରେ ପ୍ରଭାବ ପଡ଼ିପାରେ। ସେଥିପାଇଁ ଲକ୍ଷଣ ଚିହ୍ନଟ କରାଯାଇ ସଠିକ୍ ସମୟରେ ଚିକିତ୍ସା କରାଯିବା ଡାକ୍ତରମାନେ କହିଛନ୍ତି। ତେବେ ଆପଣଙ୍କ ପିଲାକୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଛି କି ନାହିଁ କିପରି ଜାଣିବେ? ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ଯଦି ଆପଣଙ୍କ ପିଲାଟି ଶୀଘ୍ର ଥକି ଯାଉଛି, ବାରମ୍ବାର ପରିସ୍ରା କରିବାକୁ ଯାଉଛି, ଅତ୍ୟଧିକ ଶୋଷିଲା ଅନୁଭବ କରୁଛି, ତେବେ ସେ ମଧୁମେହର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ବୋଲି ଜାଣିପାରିବେ। ଯଦି ପିଲାଟି ମୋଟା ଅଛି ଏବଂ ଏହି ଲକ୍ଷଣ ଦେଖାଦେଉଛି, ତେବେ ଧ୍ୟାନ ଦେବାର ଆବଶ୍ୟକତା ବହୁତ ରହିଛି। କାରଣ ଏହି ଲକ୍ଷଣ ଗୁଡ଼ିକ ଠିକ୍ ସମୟରେ ଚିହ୍ନଟ କରାଗଲେ ଚିକିତ୍ସା ସହଜ ହୋଇପାରିବ। ପିଲାମାନଙ୍କ ରକ୍ତ ଶର୍କରା ସ୍ତର ଯାଞ୍ଚ କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦିଅନ୍ତି। ଏଥିପାଇଁ ସ୍ଥିର ଜୀବନଶୈଳୀ ମୁଖ୍ୟତଃ ଦାୟୀ। ଫାଷ୍ଟଫୁଡ୍, ଆରାମଦାୟକ ଜୀବନଶୈଳୀ ଏବଂ ଖେଳକୁଦ ନ କରିବା କାରଣରୁ ଛୋଟ ପିଲାଙ୍କ ମେଦବହୁଳତା ବୃଦ୍ଧି ପାଉଛି। ଏହି କାରଣରୁ ଅଳ୍ପ ବୟସରେ ମଧୁମେହ ପରି ବିପଜ୍ଜନକ ରୋଗ ସେମାନଙ୍କୁ ମାଡ଼ି ବସୁଛି। କେବଳ ମଧୁମେହ ନୁହେଁ, ମେଦବହୁଳତା କାରଣରୁ ଅନ୍ୟ ରୋଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିପରି କରିବେ ଆପଣଙ୍କ ପିଲାମାନଙ୍କ ମଧୁମେହ ନିୟନ୍ତ୍ରଣ? ଆପଣ ଜାଣନ୍ତି କି ଆପଣଙ୍କ ପିଲାର ମଧୁମେହ ନିୟନ୍ତ୍ରଣ କିପରି କରିବେ? ତେବେ ମଧୁମେହକୁ ନିୟନ୍ତ୍ରଣରେ ରଖିବା ପାଇଁ ପିଲାମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ପ୍ରତିଦିନ ବ୍ୟାୟାମ କରିବାକୁ ସେମାନଙ୍କୁ ଛାଡ଼ନ୍ତୁ। ପିଲାମାନଙ୍କ ସ୍କ୍ରିନ୍ ସମୟ ହ୍ରାସ କରନ୍ତୁ, ଯେମିତିକି ମୋବାଇଲ କିମ୍ବା ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଠାରୁ ସେମାନଙ୍କୁ ଦୂରେଇ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଫାଷ୍ଟଫୁଡ୍ ଖାଇବା ଠାରୁ ସେମାନଙ୍କୁ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।